ସରିଲା ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ। ଝାରପଡ଼ା ଜେଲର ହାୱା ଖାଇଲେ 420 ପାଠକ ବାପ ପୁଅ। ରାତିରେ ଦିଆଗଲା ରୁଟି ସନ୍ତୁଳା। ଗିରଫ ପରେ ଚାକିରିରୁ ନିଲମ୍ବନ ହେଲେ ଅଭୟକାନ୍ତ। ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି। ଦେଶରେ କେମିତି ଚାଲିଛି ଟିକା ପ୍ରସ୍ତୁତି? ଗୁଜରାଟ ଅହମ୍ମଦାବାଦରେ ମୋଦି ଜାଇଡସ୍, ଭାରତ ବାୟୋଟେକ୍ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଭାରତରେ 100 ମିଲିୟନ ଡୋଜ୍ ଉତ୍ପାଦନ କରିବ ସ୍ପୁଟନିକ୍ ଭି। ଦିଲ୍ଲୀର ସିଙ୍ଘୁ ବର୍ଡର ନା ବୁରାଡ଼ି, କେଉଁଠି ଆନ୍ଦୋଳନ କରିବେ ଚାଷୀ? କିଛି ସମୟ ପରେ ନିଷ୍ପତ୍ତି ଆସିବ। ନିରଙ୍କାରୀ ଗ୍ରାଉଣ୍ଡରେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ ପାଇଁ ମିଳିଛି ଅନୁମତି। କୃଷି ଆଇନ ବିରୋଧରେ ଓଡ଼ିଶା ସହିତ ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳିଛି କୃଷକଙ୍କ ଆନ୍ଦୋଳନ। ବିଭିନ୍ନ ଦିଗରୁ ପରୀ ହତ୍ୟା ମାମଲାରେ ହେବ ପୁଙ୍ଖାନୁପୁଙ୍ଖ ତଦନ୍ତ। ଖସିଯାଇପାରିବେ ନାହିଁ ଦୋଷୀ। ସରଜମିନ ଅନୁଧ୍ୟାନ ପରେ ତଦନ୍ତ ଆଗକୁ ବଢୁଥିବା କହିଲେ ଏଡିଜି ଯଶବନ୍ତ ଜେଠୱା। ପୀଡ଼ିତାଙ୍କ ବାପା ମା ଏବଂ ଏସ୍ପି ଅଫିସରେ କଲେ ଆଲୋଚନା। ଏବଂ ଆସୁଛି ପୁଣି ଏକ ଲଘୁଚାପ। ଆସନ୍ତାକାଲି ବଙ୍ଗୋପସାଗରରେ ଦକ୍ଷିଣ ଭାଗରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଏପଟେ ପାରଦ କମୁଥିବାରୁ ଆହୁରି ବଢ଼ିବ ଥଣ୍ଡା। ଶୀତ ସାଙ୍ଗକୁ ମେଘୁଆ ପାଗ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ।